ପାଣ୍ଡିଆନ ଡବଲ ଡବଲ ରଜା କହିଲି। ସିଏ ମୁଖ୍ୟମନ୍ତ୍ରୀ, ସେ ଚିଫ୍ ସେକ୍ରେଟାରୀ, ଯିବେ ବାଧ୍ୟ। ତାଙ୍କ ପାଇଁ ତ ବିଜେଡ଼ି MLA, MP, sarpanch ରାତି ଅନିଦ୍ରା ହେଇ କେଉଁଠୁ ବାଡ଼ୁଅ ପୁଅ ଝିଅ ଆସିବେ, ନେତା ଆସିବେ, କେମିତି ଚଢ଼ା ଚଢ଼ି ହାତ ହ୍ୟାଣ୍ଡସେକ୍ କରିବେ ଲୋକ। ପାଣ୍ଡିଆନ ସେଲିବ୍ରିଟି, ଲୋକ ଧାଉଁଛନ୍ତି। ଲୋକ ହଁ ବଢ଼ିଆ ମଠ ମନ୍ଦିର କରିଦେଲେ, ସାଙ୍ଗେ ସାଙ୍ଗେ କରିଦେଲେ। ପାଣ୍ଡିଆନ ଗୋଟିଏ ଆପ୍ଲିକେସନ୍ ସଂଗ୍ରହ ପାଇଁ ମାତ୍ର 1547 ନା 1648 ଖର୍ଚ୍ଚ କଲେ। ତାଙ୍କ ବିକାଶଟା ବଡ଼ ନମୁନା, ତାଙ୍କ ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ତାଙ୍କ ନିର୍ବାଚନୀ ଖର୍ଚ୍ଚ। ଏବଂ ନବୀନ ପଟ୍ଟନାୟକ ଯେଉଁ ହୋର୍ଡ଼ିଂ ମାରିଛନ୍ତି, ପ୍ରତି ସାରା 10,000 ହୋର୍ଡ଼ିଂ, ଇଏ ସମ୍ପତ୍ତି ଆପଣଙ୍କର, ଆପଣ ଦାୟିତ୍ୱ ନିଅନ୍ତୁ। ଆରେ ତୁମେ ତ ଆମ ଖଣି କୋଇଲା ବର୍ବାଦ କରିଦେଲ, ଓଡ଼ିଶାକୁ ବିକିଦେଲ, ଅଣଓଡ଼ିଆ ହାତକୁ ଟେକିଦେଲ। ଯାହାକୁ ଦେଖିବ BMC, BDA, mines, ତମାମ ଭାତ ଥାଳି ଯେଉଁଟା ଦୁଧିଆଳି ବିଭାଗ କୁହନ୍ତି ଆମର ରାଜନୀତିରେ, ସବୁ ଦେଇଛ ଓଡ଼ିଆ ଲୋକଙ୍କୁ। ତୁମେ କ'ଣ ଆମର ବିକାଶ କରିବ? ତୁମେ ଯଦି ଓଡ଼ିଆ ପ୍ରୀତି ଲୋକ, ଠିକ୍ ଅଛି, ଆମେ ତୁମକୁ ମାନିବୁ। ତୁମେ ଜାଣ ତ ଭାଇ ମୁଁ ଅଛି, ମୋତେ କାହିଁ, ଆମେ ତ ଅଲ୍ ଗୋଟେ ଇଣ୍ଡିଆ ଲୋକ, ବାହାର ଲୋକ ନୁହଁ। ତୁମେ ସବୁ ବାଛି ବାଛି ନଡ଼ିଆ ଲୋକଙ୍କୁ ଦେଇଛ। ଓଏମ୍ସି ଅଣଓଡ଼ିଆ ହାତରେ, କେଉଁଝର କଲେକ୍ଟର ଅଣଓଡ଼ିଆ ହାତରେ। ତୁମେ ପୁରା ଓଡ଼ିଶାର ସମ୍ପଦଟାକୁ ପୁରା ଡ୍ରେନ୍ କରିସାରିଲେଣି ସମ୍ପତ୍ତି କି ତା ଦେହରେ ପୁଣି ପ୍ରଚାର କରୁଛ ଆହୁରି ନିର୍ବାଚନ ଜିତିବ। ନିର୍ବାଚନ ତ ବିଜେଡ଼ି ଜିତୁଛି, ଲାଲୁ ବି ଜିତୁଥିଲେ, ସିପିଏମ୍ ଜିତୁଥିଲା। କିନ୍ତୁ ଆଉ ଥରେ କହିଲି, ବିଜେଡ଼ି ଜିତୁଛି, ଓଡ଼ିଆ ଲୋକ ହାରୁଛନ୍ତି। ବିଜେଡ଼ିର ବିକାଶ ହେଉଛି, ଓଡ଼ିଶାର ବିନାଶ ହେଉଛି। ଏ କଥା ଯେତେବେଳେ ତୃଣମୂଳ ସ୍ତରକୁ ଯିବ, ଆପଣ ଦେଖିବେ ପୁରା ରିଆକ୍ସନ୍ ହେବ। ଲୋକ ଆଉ ଅନ୍ଧ ନାହାନ୍ତି। ଯେଉଁ ବିରୋଧୀ ଅନ୍ଧ କହୁଛନ୍ତି, ତାଙ୍କ ମୋ ସାଇକେଲ ଭୁବନେଶ୍ୱର ଫୁଟପାଥରେ କୋଟି କୋଟି ଟଙ୍କା ଓଡ଼ିଆ ଲୋକର, ପ୍ରତି ଓଡ଼ିଆ ଗରିବ ଲୋକ ରକ୍ତ ରାସ୍ତା ଉପରେ ପଡ଼ିଛି। ଏବଂ ସେ ନାୟକ ହେଉଛନ୍ତି ପାଣ୍ଡିଆନ। ସେ ଓଡ଼ିଶାର ସମ୍ପତ୍ତିକି ନଷ୍ଟ କରୁଛନ୍ତି, ଓଡ଼ିଆଙ୍କ ଭାଗ୍ୟ, ଓଡ଼ିଶାର ବିକାଶକୁ ମାଟିରେ ମିଶାଇଛନ୍ତି, ଓଡ଼ିଆବାସୀଙ୍କ ସ୍ୱପ୍ନ ଧୂଳିସାତ କରିଛନ୍ତି। ଆର ଜବାବ ଆମେ ଦେବୁ ଓଡ଼ିଶାର କୋଣ ବିକୋଣରେ, ପ୍ରେସ୍ ମିଟ୍ରେ ନୁହଁ, ରୁମ୍ ଭିତରେ ନୁହଁ, ରାଜରାସ୍ତାରେ ଜନତାର ସମାବେଶ କରି ଲହର କରି। ଆପଣ ଦେଖିବେ ଏ ଲଢ଼େଇ କେତେ ରୋଚକ ହେବ ଏବଂ ପାଣ୍ଡିଆନଙ୍କ ଜବାବ କେତେ ରୋକଠୋକ, କେତେ ଠୋସ୍ ଢଙ୍ଗରେ ଆମେ ଦେଇପାରୁ, ଆପଣ ଦେଖିବେ। ଆମ ପଲିଟିକାଲ ପାର୍ଟିରୁ କିଛି ଲୋକ କହିନାହାନ୍ତି। ଅପରାଜିତା ପ୍ରାୟୋଜିତ କରି, ବାଜା ବଜେଇ, ଡ୍ରାମା କରି, ଲୋକ ଭିଡ଼ କରି କରୁଛନ୍ତି, ସବୁଠି କରାଉଛନ୍ତି ସେ ତାଙ୍କ ରାଲି ଯେ ମୁଁ ପ୍ରୋଜେକ୍ଟେଡ଼। କିଛି ଗ୍ରାଉଣ୍ଡରେ କେହି କହିନାହାନ୍ତି। ଯେହେତୁ ଅପରାଜିତା ପାଣ୍ଡିଆନଙ୍କ ବିରୁଦ୍ଧରେ ବଡ଼ ଲଢ଼େଇଟା ଲଢ଼ିଲେ, କିଛି ଲୋକ ଖୁସି ହେଲେ, ନେଇ କାଉଣ୍ଟର କରୁଛନ୍ତି। ଆମେ ବୋହୂ ଶ୍ୱଶୁର ଜୋଇଁ କରିବେ, ପୁଅ ରାଜନୀତି କରିବେ। ଆମର ଜୋଇଁ ଦରକାର ନାହିଁ କି ବୋହୂ ଦରକାର ନାହିଁ। ଆମର ପୁଅ ଘର ମୁରବୀ ରାଜନୀତି କରିବେ ନା ଆଉ ଜୋଇଁ ବୋହୂ ମାମଲତ କରିବା ଆବଶ୍ୟକ ଦରକାର ପଡ଼ିନାହିଁ। ଆମେ ଶୁଣ, ନିର୍ବାଚନ 3 ମାସ ଭିତରେ ପ୍ରସ୍ତୁତ ହୁଏ। ଆମେ ପ୍ରାର୍ଥୀ ଠିଆ କରିବୁ। ଆମର ପ୍ରଦୀପ ପ୍ରଧାନ ହୁଅନ୍ତୁ, ଆଉ ଜଣେ ଭାଇବ୍ରାଣ୍ଟ ସାମ୍ବାଦିକ ଯିଏ ଓଡ଼ିଶାର କୋଣ ବିକୋଣରେ ପରିଚିତ, ତାଙ୍କ ନାଁ କହୁନି, ସେମିତିଆ ଲୋକ ପ୍ରାର୍ଥୀ ଦେବୁ ଯେ ତାଙ୍କଠୁ ଗୁଣାତ୍ମକ ଭଲ। ନାଇଁ, ମୁଁ ନାଁ କହୁନି। ଆମେ ସେମିତି ଲୋକ, ଆମ ଭାଇବୁଲ ଲୋକ ଅଛନ୍ତି, ଯେଉଁମାନେ ଲଢ଼ିବେ ଅନ୍ୟ ପ୍ରାର୍ଥୀଙ୍କଠୁ ଆହୁରି ground to zero, down to earth ଏବଂ ପୁରା ପ୍ରୋ ପିପୁଲ୍, ସେମିତିଆ ଛବି ଆମେ ଭୁବନେଶ୍ୱର ଦେବୁ, ଯାହାଙ୍କ ଉପରେ କିଛି ପ୍ରଶ୍ନବାଚୀ ନଥିବ। ମୁଁ ଏତେ ସମସ୍ୟା ଆଜ୍ଞା ଓଡ଼ିଶାରେ ଅଛି। ମୁଁ ଜଗନ୍ନାଥଙ୍କ ପରମ ଭକ୍ତ, ତିନିଥର ତିନୋଟି ଜଗନ୍ନାଷ୍ଟକ ବୋଲେ ବାହାରେ। ମୁଁ ସେ ପ୍ରସଙ୍ଗରେ ଲୋକଙ୍କୁ ପଶିବାକୁ ଚାହୁଁନାହିଁ। ଏତେ କରୁଣ ସମସ୍ୟା ଅଛି, ନଗଡ଼ା ସମସ୍ୟା ସମାଧାନ ହେଇପାରୁନି। ଏବେ ସବୁଦିନ କୁହାହେଉଛି ଅମୁକ ଛାତରୁ ଖସି ପଡ଼ି ଲୋକ ମଲେ, ସିଏ ମଲେ, ଏତେ ଦୁଃଖ ଅଛି। ମୁଁ ଏ ଯେଉଁ ନାଟକ ଚାଲିନି, ଜଗନ୍ନାଥଙ୍କ ଭକ୍ତ, ଲିଙ୍ଗରାଜଙ୍କ ଜମି କେତେ ମାଡ଼ି ବସିଛନ୍ତି କାହିଁ ପଚାରୁନ। ଅପରାଜିତା ଷଡ଼ଙ୍ଗୀ, ବିଜେପି ଦଳ ଭୁବନେଶ୍ୱର ସାରା ଲିଙ୍ଗରାଜଙ୍କ ସମ୍ପତ୍ତି ଲୋକ ମାଡ଼ି ବସିଛନ୍ତି। ଦେବୋତ୍ତର ବାଲା ସେ ଦରମା ନେଉଛନ୍ତି, ଗୋଟାଏ ନୋଟିସଟେ ଦେଉଛନ୍ତି। ଜଗନ୍ନାଥ ସମ୍ପତ୍ତି କେତେ ମାଡ଼ି ବସିଛନ୍ତି। କବାଟ କ'ଣ ଖୋଲିବ? ତମ ରତ୍ନ ମନ୍ଦିର ଚାବି ହଜିଗଲା, ମିଳୁନାହିଁ। ଯେଉଁ ସରକାର ରତ୍ନଭଣ୍ଡାର ଚାବି ଦେଇପାରୁନାହିଁ, ସେ ସରକାର କେତେ ସଜାଗ, କେତେ ଜଗନ୍ନାଥ ପ୍ରେମୀ ଜାଣିନୁ? ତେଣୁ ଆଙ୍କ ସମୟରେ ତ ସବୁଠୁ ଅଘଟଣ। ଆଙ୍କ ସମୟରେ ଲିଙ୍ଗରାଜ ଘଟଣ ବେଶୀ, ଜଗନ୍ନାଥ ଘଟଣ ବେଶୀ, ବିରଜା ମନ୍ଦିର ମୂର୍ତ୍ତି ବଦଳ ହେଉଛି। ଯେତିକି ପାପ କରିଛନ୍ତି, ଇଏ କ'ଣ କାନ୍ଥରେ ରଙ୍ଗ ବୋଳିଲେ ସେ ପାପ ଫେରିଯିବ ବିଜେଡ଼ି ବାଲାଙ୍କର?